ଯେତେ ଲୋକ ଆପଣ ଦେଖୁଛନ୍ତି, ଏସବୁ ମୋ ବାପା ପାଇଁ ତାଙ୍କ ପ୍ରେମ ଅଛି। ଆଉ ଯାହା ଆପଣ ଶୁଣିଲେ, ଲୋକ ବାପା ଗଲା ପରେ ଏଇଟା ନା ଭାବନ୍ତୁ କି ବାପା ତାଙ୍କ ପଛଆଡ଼େ ଆଉ କେହି ନାହାନ୍ତି। ମୁଁ ଆଉ ମୋ ଭଉଣୀ ସବୁବେଳେ ଲୋକଙ୍କ ପଛଆଡ଼େ। ଆଉ ଯେଉଁ ହିସାବରେ ଲୋକ ସ୍ନେହ ଦେଉଛନ୍ତି, ଯେଉଁ ହିସାବରେ ଲୋକ ଆମକୁ ମାନ ସମ୍ମାନ ଦେଉଛନ୍ତି, ଆମେ ଏଇ ଜିନିଷ କେବେ ଭୁଲି ପାରିବୁନି। ଆମ ବାପା ଗଲା ପରେ ଏଇ ଲୋକମାନେ ଆମ ପଛଆଡ଼େ ଠିଆ ହେଇଛନ୍ତି। ଆଉ ଏଇଥିପାଇଁ ଆମେ ସବୁ ଲୋକମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ, ଝାରସୁଗୁଡ଼ାବାସୀ ସମସ୍ତଙ୍କୁ। ଯେଉଁ ହିସାବରେ ଆମକୁ ଏଇ ସମ୍ମାନ ମିଳିଛି, ଆମେ କେବେ ଭୁଲି ପାରିବୁନି ସେ ହିସାବରେ। ବାକି ବାଇ ଇଲେକ୍ସନଟା ଏବେ ତ ଆନାଉନ୍ସ ହେଇନି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ, ଆମେ ସେଇ ହିସାବରେ ଆମେ ଆଗକୁ ବଢ଼ିବୁ। ଦେଖନ୍ତୁ, ସେଟା ତ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସେଟା ନିଷ୍ପତ୍ତି ରହିବ। ସେଥିରେ ସେ ଯାହାକୁ ସପୋର୍ଟ କରିବେ, ଆମେ ତାହାକୁ କରିବୁ। ପରିବାର ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛି। ଏଇ ବିଷୟରେ ତ କିଛି ଆମ ବିଷୟରେ କିଛି ଆପତ୍ତି ନାହିଁ କାହାକୁ। ଆଜି ଏଇ ଜାଗାକୁ ଆମେ ଆସିଛୁ, ଲଇକେରାକୁ ଆସିଛୁ ଆମେ। ବାକି କାର୍ଯ୍ୟକ୍ରମ ତ ଦୀପାଲି ଯାଇଥିଲା ସବୁ ଜାଗାକୁ। ଆଉ ବାକି ସବୁଦିନ ଆମେ ଲୋକମାନଙ୍କୁ ଭେଟୁଛୁ, ସବୁମାନଙ୍କୁ ଲୋକମାନଙ୍କୁ ଆମେ ଚିହ୍ନୁଛୁ, ଭେଟୁଛୁ। ଆଗକୁ ବି ଏମିତି ଆମର ପ୍ଲାନିଂ ରହିଛି। ଯେତେ ଲୋକ ଆପଣ ଦେଖୁଛନ୍ତି, ଏସବୁ ମୋ ବାପା ପାଇଁ ତାଙ୍କ ପ୍ରେମ ଅଛି। ଆଉ ଯାହା ଆପଣ ଶୁଣିଲେ, ଲୋକ ବାପା ଗଲା ପରେ ଏଇଟା ନା ଭାବନ୍ତୁ କି ବାପା ତାଙ୍କ ପଛଆଡ଼େ ଆଉ କେହି ନାହାନ୍ତି। ମୁଁ ଆଉ ମୋ ଭଉଣୀ ସବୁବେଳେ ଲୋକଙ୍କ ପଛଆଡ଼େ। ଆଉ ଯେଉଁ ହିସାବରେ ଲୋକ ସ୍ନେହ ଦେଉଛନ୍ତି, ଯେଉଁ ହିସାବରେ ଲୋକ ଆମକୁ ମାନ ସମ୍ମାନ ଦେଉଛନ୍ତି, ଆମେ ଏଇ ଜିନିଷ କେବେ ଭୁଲି ପାରିବୁନି। ଆମ ବାପା ଗଲା ପରେ ଏଇ ଲୋକମାନେ ଆମ ପଛଆଡ଼େ ଠିଆ ହେଇଛନ୍ତି। ଆଉ ଏଇଥିପାଇଁ ଆମେ ସବୁ ଲୋକମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ, ଝାରସୁଗୁଡ଼ାବାସୀ ସମସ୍ତଙ୍କୁ। ଯେଉଁ ହିସାବରେ ଆମକୁ ଏଇ ସମ୍ମାନ ମିଳିଛି, ଆମେ କେବେ ଭୁଲି ପାରିବୁନି ସେ ହିସାବରେ। ବାକି ବାଇ ଇଲେକ୍ସନଟା ଏବେ ତ ଆନାଉନ୍ସ ହେଇନି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ, ଆମେ ସେଇ ହିସାବରେ ଆମେ ଆଗକୁ ବଢ଼ିବୁ। ଦେଖନ୍ତୁ, ସେଟା ତ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସେଟା ନିଷ୍ପତ୍ତି ରହିବ। ସେଥିରେ ସେ ଯାହାକୁ ସପୋର୍ଟ କରିବେ, ଆମେ ତାହାକୁ କରିବୁ। ପରିବାର ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛି। ଏଇ ବିଷୟରେ ତ କିଛି ଆମ ବିଷୟରେ କିଛି ଆପତ୍ତି ନାହିଁ କାହାକୁ। ଆଜି ଏଇ ଜାଗାକୁ ଆମେ ଆସିଛୁ, ଲଇକେରାକୁ ଆସିଛୁ ଆମେ। ବାକି କାର୍ଯ୍ୟକ୍ରମ ତ ଦୀପାଲି ଯାଇଥିଲା ସବୁ ଜାଗାକୁ। ଆଉ ବାକି ସବୁଦିନ ଆମେ ଲୋକମାନଙ୍କୁ ଭେଟୁଛୁ, ସବୁମାନଙ୍କୁ ଲୋକମାନଙ୍କୁ ଆମେ ଚିହ୍ନୁଛୁ, ଭେଟୁଛୁ। ଆଗକୁ ବି ଏମିତି ଆମର ପ୍ଲାନିଂ ରହିଛି।